ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାଉଲା। ଆଜି ନବରଙ୍ଗପୁର ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ବୁଥ୍ ପିଙ୍କ ବୁଥ୍ ସହ ତାଙ୍କର ଅନୁଧ୍ୟାନ କରିଥିଲେ ଆଉ ସୁରକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ଜନସାଧାରଣ ମଧ୍ୟ ଭୋଟ ଦେଇ ସାରିଛନ୍ତି। ଆସନ୍ତୁ ନଜର ଦେବା, ସେଇ 15 ନମ୍ବର ୱାର୍ଡ଼ର ଜଣେ ଭାଇଙ୍କ ପାଖେ ଯିବା।
ମୁଁ ହେଉଛି ରାଜେନ୍ଦ୍ର ପ୍ରସାଦ ବାଘ, 15 ନମ୍ବର ୱାର୍ଡ଼ର।
କଣ କହୁଛନ୍ତି ଦେଖିନେବା।
ଆଗାମୀ ଲେଟ୍ ହେଲା, କିନ୍ତୁ ଇଲେକ୍ସନଟା ଲେଟ୍ ହେଲା ପୌରପାଳିକାର, ଆଉ 7-8 ବର୍ଷ ହେଇଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରଶାସନଙ୍କର ପ୍ରକାରରେ ଯେଉଁ ପ୍ରକାର ହେଉଛି, ଯେଉଁ ପିଙ୍କ ବୁଥ୍ କରାହେଇଛି, ଲୋକଙ୍କୁ ସେଲ୍ଫି ନେବା ପାଇଁ କରାହେଇଛି, ଲୋକଙ୍କୁ ହ୍ୱିଲ୍ ଚେୟାର, ପାଣିର ବ୍ୟବସ୍ଥା ପ୍ରଶାସନ ବହୁତ ଭଲ କରିଛନ୍ତି। ଆଗାମୀ ଦିନ ପାଇଁ ଏଇଟା ପିଢ଼ି ପାଇଁ ଶିକ୍ଷା ଗୋଟେ ହେଉଛି। କିନ୍ତୁ ଆଗ କାଳରେ କିଛି ହେଉନଥିଲା, ବର୍ତ୍ତମାନ ସବୁ ସୁବିଧା ଅଛି ଗଭର୍ଣ୍ଣମେଣ୍ଟଙ୍କର। ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ହେଉଛି, ଦାନ କରୁଛନ୍ତି। ଯେଉଁ ଲୋକ ନୂଆ ମତଦାନ କରୁଛନ୍ତି, ବହୁତ ଖୁସି ଅଛନ୍ତି, ଯେହେତୁ କି ପ୍ରଥମ ଥର ପାଇଁ ଦେଉଛୁ ବୋଲିକି।
ସାର୍, ଆପଣଙ୍କର ଯେଉଁ ପ୍ରକାର ଅଭିଜ୍ଞତା ଅଛି, ଭାବରେ ଉଭା ହେଇଛନ୍ତି, ଆ ଉପରେ କ'ଣ
ମାନେ ଯୁବଗୋଷ୍ଠୀ ହିଁ ଦରକାର। ଯୁବଗୋଷ୍ଠୀ ପାଇଁ ବୋଲି ଦରକାର। ଯେଉଁ ସେମାନେ ଯୁବଗୋଷ୍ଠୀ ହେଲେ ହିଁ ଦେଶର ଉନ୍ନତି ହେବ ଏବଂ ୱାର୍ଡ଼ର ଉନ୍ନତି ହେବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଯାକ ଅଛନ୍ତି, ସବୁ ଶିକ୍ଷିତ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଲୋକ ଯେଉଁ ବାଛୁଛନ୍ତି, ଯେଉଁମାନେ କାମ କରିପାରିବେ, ସେ ଲୋକକୁ ମନୋନୀତ କରିବେ।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ସତାସତ୍ୟର ଖବର ଆଣିବୁ। ଏଣୁ ଆପଣଙ୍କଠୁ ଗୋଟେ ଚାହୁଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍। ଧନ୍ୟବାଦ।